Hi friends, good morning. ଆଜି ମୁଁ ଗୋଟେ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ନେଇକି ଆସିଛି। କେମିତି ସହଜ ଉପାୟରେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ତ ଏଇଠି ମୁଁ ମିକ୍ସ ଭେଜିଟେବଲ୍ ସାମ୍ବର ବନାଉଛି। ତ କୁକରରେ ମୁଁ ହରଡ଼ ଡାଲି ଆଉ ପାଣିକୁ ଫୁଟେଇ ଦେଇଛି। ସେଇଥିରେ ହଳଦୀ ଟିକେ ଆଉ ରିଫାଇନ୍ ତେଲ ଟିକେ ପକେଇକି ହାଇରେ ଗୋଟେ ହୁଇସିଲ୍ ଦେଇଦେବେ। ଆଉ ଅଏଲ୍ଟା ଦେଲେ ଟିକେ ଡାଲିଟା ଜଲ୍ଦି କୁକ୍ ହେଇଯାଏ। ଏଇଠି ମୁଁ ଭେରାଇଟି ପରିବା ସବୁ ନେଇଛି। ଆଉ ମୁଁ ଗୋଟେ ପ୍ୟାନ୍ରେ ତେଲ ଟିକେ ଗରମ ହେଲା ପରେ ଭେଣ୍ଡିକୁ କାଟିକି ଫ୍ରାଏ କରିଦେଇଛି। ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ, ତ ତାକୁ ଫ୍ରାଏ କରିବାକୁ ପଡ଼େ। ଆଉ ସାମ୍ବରରେ ଭେଣ୍ଡି ପକାଇଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଆପଣ ଅଲଗା ଯେଉଁ ପରିବା ଥିବ ତାକୁ ଏମିତି ଅଏଲରେ ଟିକେ ଫ୍ରାଏ କରିପାରିବେ, ନହେଲେ ଡାଇରେକ୍ଟ ଆପଣ ଡାଲି ସାଙ୍ଗରେ ବି ସିଝେଇ ପାରିବେ। ତ ମୁଁ ଏଇଠି ପରିବାକୁ ଟିକେ ଫ୍ରାଏ କରିଦେଉଛି ଲୁଣ ଆଉ ହଳଦୀ ଦେଇକି। ପରିବା ଫ୍ରାଏ କରିବା ଟାଇମ୍ରେ ହିଁ ମୁଁ କଟା ପିଆଜ, କଟା ଟମାଟୋ ଆଉ ଗୋଟା ରସୁଣକୁ ପକାଇବି ଆଉ ଟିକେ ଫ୍ରାଏ କରିଦେବି। ଆପଣମାନେ ଚାହିଁଲେ ତଡ଼କା ଦେଲାବେଳେ ସେତେବେଳେ ପିଆଜ ଟମାଟୋ ପକାଇ ପାରିବେ, କିନ୍ତୁ ଏମିତି ଡାଲି ସାଙ୍ଗରେ ସିଝେଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ସଜନା ଛୁଇଁଟା ମୁଁ ଲାଷ୍ଟକୁ ଦେଲି, କାହିଁକିନା ଛୁଇଁଟା ଟିକେ ଜଲ୍ଦି ଫ୍ରାଏ ହେଲେ ମାନେ ବହୁତ ଫିଟିଯାଏ। ତ ଡାଲି ମୁଁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି, ହାଫ୍ କୁକ୍ ହେଇଛି। ସେଇଥିରେ ମୁଁ ପରିବାକୁ ପକାଇ ଦେଇକି ମିକ୍ସ କରିଦେବି। ଆଉ ଏଇ ଡାଲି କୁକ୍ କଲାବେଳେ ଟିକେ ଭୃସଙ୍ଗ ପତ୍ର ପକାଇବେ ଆଉ ଟିକେ ପାଣି ଦେଇଦେବେ। ସାମ୍ବରଟା ଟିକେ ପାଣିଆ ପାଣିଆ ହେଲେ ବହୁତ ଭଲ ଲାଗେ। ତ ମୁଁ ଭଲକି ମିକ୍ସ କରିକି ହାଇରେ ଗୋଟେ ହୁଇସିଲ୍ ଦେଇଦେବି। କୁକର୍ ମୁଁ ଓପେନ୍ କଲା ପରେ ଦେଖନ୍ତୁ, ଡାଲି ଆଉ ପରିବା ପରଫେକ୍ଟଲି କୁକ୍ ହେଇଛି, ବେଶୀ ଫିଟିନି। ତ ଏଇଥିରେ ଆପଣମାନେ ଏବେ ସାମ୍ବର ପାଉଡ଼ର ପକାଇବେ। ତ MTR ମୁଁ ଏଇଠି ସାମ୍ବର ପାଉଡ଼ର ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ହୋମମେଡ଼୍ ସାମ୍ବର ପାଉଡ଼ର ଥିବ, ତାହେଲେ ତାକୁ ପକାଇବେ। ଆଉ ଏଇଥିରେ ମୁଁ ତେନ୍ତୁଳି ରସ ଦେବି। ତ ମୁଁ ତେନ୍ତୁଳିକୁ ଆଗରୁ ଉଷୁମ ପାଣିରେ ଭିଗେଇ ଦେଇଥିଲି, ତ ଜଲ୍ଦି ତା'ର ମାନେ ରସଟା ବାହାରିଯାଏ। ତ ମୁଁ ତେନ୍ତୁଳି ରସ ପକାଇକି ଭଲକିରି ଫୁଟେଇ ଦେବି। ଯେତେ ଫୁଟେଇବେ ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, କୁକରରେ ମୋର ସାମ୍ବରଟା ଭଲ ଭାବରେ ଫୁଟୁଛି ଆଉ ସେଇ ଫେଣଟା ପୁରା କ୍ଲିଅର୍ ହେବା ପର୍ଯ୍ୟନ୍ତ ଆପଣମାନେ ସାମ୍ବରଟାକୁ ଫୁଟେଇବେ। ତ ମୁଁ ଆରପଟ ପ୍ୟାନ୍ରେ ତେଲ ଟିକେ ଗରମ କରିଦେଇଛି ଆଉ ତେଲ ଗରମ ହେଲା ପରେ ତଡ଼କା ଦେବି। ଏ ତଡ଼କାରେ ମୁଁ ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇଛି। ଏହି ତଡ଼କାରେ ମୁଁ ହେଙ୍ଗୁ ଟିକେ ପକେଇକି ସାଙ୍ଗେ ସାଙ୍ଗେ ମୁଁ କୁକରରେ ଢାଳିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ମିକ୍ସ କଲା ପରେ ସାମ୍ବରରେ ଏ ତଡ଼କାଟା ଢାଳିକି କଭର୍ କରିଦେବେ, କାହିଁକିନା ସେଇ ଯେଉଁ ତଡ଼କାର ସ୍ମେଲଟା ସେ ସାମ୍ବର ଭିତରେ ଯେମିତି ରହିବ। ତ ଇନଷ୍ଟାଣ୍ଟ ବନ୍ଦ କରିଦେଲା ପରେ ମୁଁ ଆଉ ଟିକେ ଯେଉଁ ତଡ଼କା ବଳିଥିଲା ସେଇଟାକୁ ପକେଇକି କୁକରଟାକୁ ର ଲିଡ଼୍ଟାକୁ ବନ୍ଦ କରିଦେବି। ଆଉ କିଛି ସମୟ ରଖିଦେବି ସେଇ ତଡ଼କାଟା ସେ ସାମ୍ବରରେ ରହିବା ପାଇଁକା, ଆଉ ଗ୍ୟାସ୍ଟାକୁ ଅଫ୍ କରିଦେବି। ତ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଲିଡ଼୍ଟା ଓପେନ୍ କରୁଛି ଆଉ ପୁରା ତଡ଼କା ଆଉ ସାମ୍ବରଟା ପୁରା ବହୁତ ବଢ଼ିଆ ସ୍ମେଲ୍ ଯେମିତି ହେଉଛି, ଟେଷ୍ଟ ବି ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ପରିବା କିଛି ବି ଫିଟିନି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ବୋଲି।
ମୁଁ ଏଇଠି ବିରି ଚାଉଳ ଆଣ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ବିରି ଗୋଟେ କପ୍ ନେଇଛି ଆଉ ଗୋଟେ କପ୍ ବିରିରେ ଆପଣମାନେ 3 କପ୍ ଚାଉଳ ନେବେ। ଏଇ ଚାଉଳ ଦୋସା ରାଇସ୍ ନେଇପାରିବେ, ନହେଲେ ଇଡ଼ଲି ରାଇସ୍ ନେଇପାରିବେ, ନହେଲେ ଅରୁଆ ଚାଉଳ ନେଇପାରିବେ। ଆଉ ଗୋଟିଏ ହିଁ ବ୍ୟାଟରରେ ଇଡ଼ଲି, ଦୋସା, ପଡୁ, ଉତ୍ତପମ ସବୁ ହେବ। ଆଉ ଦୋସା ଯେମିତି କ୍ରିସ୍ପି ହେବ, ଇଡ଼ଲି ବି ସେମିତି ସଫ୍ଟ ହେବ। ତ ମୁଁ ଏଇ ବିରି ଚାଉଳରେ ମୁଁ ଟିକେ ମେଥି ପକାଏ ଆଉ ମେଥିଟା ପକାଇଲେ ଫୁଲିବାକୁ ହେଲ୍ପ କରେ ଆଉ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ତାକୁ ଗ୍ୟାସ୍ ବି ହୁଏ ନାହିଁ। ତ ମୁଁ ଏଇ ତିନିଟା ଜିନିଷକୁ ଭଲ ଭାବରେ ପାଣି ଦେଇକି ଟିକେ ଧୋଇଦେବି। ବହୁତ ଜଣ ମୁଁ ଦେଖିଛି ବିରି ଚାଉଳକୁ ବତୁରେଇଲା ପରେ ହିଁ ଧୁଅନ୍ତି, କିନ୍ତୁ ମୋ ଖୁଡ଼ି ମୋତେ କହିଥିଲେ କି ସବୁବେଳେ ବିରି ଚାଉଳକୁ ଧୋଇକି ହିଁ ବତୁରେଇଲେ ଭଲ। ତ ଦେଖନ୍ତୁ, ମୁଁ ଭଲକରି 2-3 ଥର ଧୋଇ ସାରିଲା ପରେ ଭଲ ପାଣି ଢାଳିକି।
ମୁଁ 4-5 ଘଣ୍ଟା ଛାଡ଼ିଦେଲା ପରେ ଏମିତି କାଠୁଆ କାଠୁଆ ବାଟି ଦେଇଥିଲି। ଆଉ କାଠୁଆ କାଠୁଆ ବାଟି ଦେଲା ପରେ ବି ଆପଣ ଓଭର ନାଇଟ୍ ଛାଡ଼ିଦେବେ, ଯେମିତି ଫୁଲିବା ପାଇଁକା। ଦେଖନ୍ତୁ, ମୋର କେତେ ଭଲ ଭାବରେ ଫୁଲି ଯାଇଛି। ଆଉ ଏମିତି କାଠୁଆ କାଠୁଆ ହିଁ ବାଟିବେ। ତାପରେ ଦେଖନ୍ତୁ, ମୁଁ ସେଇଥିରୁ କିଛି ବ୍ୟାଟର୍ ନେଇକି ଏବେ ଇଡ଼ଲି କରିବି। ଆଉ ଇଡ଼ଲି ପାଇଁକା ଟିକେ ଥିକ୍ ବ୍ୟାଟର୍ କରାଯାଏ। ଆଉ ମୁଁ ଲୁଣ ସାଙ୍ଗେ ସାଙ୍ଗେ ମିକ୍ସ କଲି। ଆପଣ ବିରି ଚାଉଳ ବାଟିଲା ବେଳେ ଲୁଣ ମିକ୍ସ କରିବେନି, ଟିକେ ଖଟା ହେଇପାରେ। ଯେତେବେଳେ ଆପଣଙ୍କ ଦରକାର, ଗୋଟେ ଅଲଗା ଜାଗାରେ କାଢ଼ିକି ଲୁଣ ଟିକେ ଆଉ ପାଣି ଯେତିକି ଦରକାର ମିକ୍ସ କରିବେ। ତ ଏଇଠି ମୁଁ ଇଡ଼ଲି ଛାଞ୍ଚା ବସେଇକି ଇଡ଼ଲି ରେଡ଼ି କରୁଛି। ଆଉ ଇଡ଼ଲିଟା ଦେହ ପାଇଁ ବହୁତ ଭଲ, କାହିଁକିନା ଷ୍ଟିମ୍ରେ ହୁଏ। ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଫଟାଫଟ ବି ହେଇଯାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ସ୍ପଞ୍ଜି ଇଡ଼ଲି ପୁରା ରେଡ଼ି। ସେଇ ସେମ୍ ବ୍ୟାଟରରେ ମୁଁ ଆଉ ଟିକେ ପାଣି ମିକ୍ସ କରିକି ଦୋସା ବନେଇବି। ଆଉ ଦୋସା ପାଇଁକା ବ୍ୟାଟରଟା ଟିକେ ପାଣିଆ ହୁଏ। ମୁଁ ତାୱା ଗରମ କରିଦେଇଛି। ଆଉ ନନଷ୍ଟିକ୍ ତାୱା ମୁଁ କେବେ ବି ୟୁଜ୍ କରେ ନାହିଁ। ତ ଟିକେ ପାଣି ଛିଞ୍ଚି ଦେଲେ ତାୱାଟା ପୁରା ସେଟ୍ ହେଇଯାଏ। ତାପରେ ତାୱାରେ ମୁଁ ବ୍ୟାଟର ଦେଇକି ପୁରା ପତଲା କରି ବୁଲେଇବି। ଆପଣ ଯେତେ ପତଲା ବୁଲେଇବେ, ଆଉ ଦେଖନ୍ତୁ ମୁଁ କେଉଁ ସେପ୍ରେ ବୁଲଉଛି। ତ ଏମିତି ଆପଣ ଲେୟାର ଲେୟାର ଯଦି ଦେବେ, ତାହେଲେ ଦୋସାଟା ପୁରା କ୍ରଞ୍ଚି ହେବ ଆଉ କଲର୍ ବି ବଢ଼ିଆ ଗୋଲ୍ଡେନ୍ କଲର୍ ଆସେ। ମୋ ପୁଅକୁ ବଟର୍ ପସନ୍ଦ ବୋଲିକା ମୁଁ ଏଇଠି ବଟର୍ ଦୋସା କରୁଛି। ଆପଣ ବଟର୍ ଜାଗାରେ ଅଏଲ୍ ଦେଇପାରିବେ କି ଦେଶୀ ଘିଅ ବି ଦେଇପାରିବେ। ତ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହୁଏ। ଆଉ ଦେଖିବେ, ଯେତେବେଳେ ଦୋସାର ସାଇଡ଼୍ ଗୁଡ଼ାକ ଛାଡ଼ି ଆସିବ, ସେତେବେଳେ ଜାଣିବେ କି ଆପଣଙ୍କ ଦୋସାଟା ରେଡ଼ି ହେଇଯାଇଛି। ଆଉ ତାକୁ ଖାଲି ଫୋଲ୍ଡ କରିଦେବେ, ଆପଣ ଓଲଟେଇବା ଦରକାର ନାହିଁ। ତ ଏଇଠି ମୋର ବଟର୍ ଦୋସା ବି ପୁରା ରେଡ଼ି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଇ ଦୋସାରେ ବଟର୍ ଦିଆହେଇଛି, ତ ଆକୁ ଖାଲି ବି ଖାଇ ହେବ, ତ ଚଟଣି ସାଙ୍ଗରେ ବି ଖାଇ ହେବ। ଦେଖନ୍ତୁ, ମୁଁ ଏଇଠି ବାଦାମ ଚଟଣି ଗୋଟେ ରଖିଛି। ଆଉ ଏଇଟା ପୁରା ଇଜି। ମୁଁ ବାଦାମ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇକି ବାଟି ଦେଇଥିଲି। ତାପରେ ଟିକେ ତଡ଼କା ଦେଇ ଦେଇଛି। ଆଉ ଗୋଟେ ରେଡ଼୍ କଲର୍ର ଯେଉଁ କଶ୍ମୀରୀ ମିର୍ଚି ଆସେ, ସେଇଟା ପକେଇଲେ କଲର୍ଟା ପୁରା ମସ୍ତ ଆସେ। ତ ଏଇଟା ହେଉଛି ମୋର ପିନଟ୍ସ ଚଟଣି। ଆଉ ଆପଣ ସାମ୍ବର ସାଙ୍ଗରେ ବି ସର୍ଭ କରିପାରିବେ। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର step by step South Indian breakfast, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଗ୍ରସରୀ ସବୁ ଆଜି ନେଇକି ଆସିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ମୁଗ ଡାଲି। ଆଉ ମୁଁ ଡାଲି ପ୍ରାୟ ଟାଟାର ଆଣେ, ନହେଲେ ଅର୍ଗାନିକର ଆଣେ, କାହିଁକିନା ଡାଲିଟା ତ ଆମେ ସବୁବେଳେ ୟୁଜ୍ କରୁଛୁ। ତ ମୁଁ ମୁଗ ଡାଲି ଆଣିଛି। ଏଇଟା ହେଉଛି 146 ରୁପିସ୍। ମୁଁ ମାସକୁ ମୁଗ ଡାଲି ମୋର 2 କେଜି ହେଇଯାଏ। ମୁଁ ଡାଲମା କି ଡାଲମା କରେ ପ୍ରାୟ, ନହେଲେ ଖେଚୁଡ଼ି କରେ। ଏଇଟା ହେଉଛି ହରଡ଼ ଡାଲି। ଏଇଟା ବି ଟାଟାର। ଏଇଟା ହେଉଛି ସେଇ 149 ରୁପିସ୍। ଆଉ ମୁଁ ତୁର ଡାଲ 3 କେଜି କି 4 କେଜି ଆଣେ ମାସକୁ। ଏଇଟା ହେଉଛି ଉଡ଼ଦ ଡାଲ, ବିରି ଡାଲି। ଏଇଟା ବି ଟାଟାର। ଆଉ ଏଇଟା ଟିକେ କଷ୍ଟଲି। ଏଇଟା ହେଉଛି ଗୋଟେ କେଜିକୁ 190 ଟଙ୍କା। ସେମ୍ ହରଡ଼ ଡାଲି। ମୁଗ ଡାଲି ମୋର 2 କେଜି। ଆଉ ଏଇଟା ହେଉଛି, ଆରେ ମୁଁ ଦୁଇଟା ଅଲଗା ଅଲଗା ନେଇଯାଇଛି, ଏବେ ଦେଖିଲି। ଗୋଟେ ହେଉଛି 140 ରୁପିସ୍, ଏଇଟା ହେଉଛି 165 ରୁପିସ୍। ଗୋଟେ ହେଉଛି ଟାଟା, ଓ ଏଇଟା ଅନପଲିସ୍, ଏଇଟା ପଲିସ୍। ଦେଖ, ଏଇଟା ଆଣିଛି ଛୋଲେ, କାବୁଲି ଚଣା। ଏଇଟା ହେଉଛି କିଚେନ୍ କଲଚରର। ଏଇଟା ହେଉଛି 500 ଗ୍ରାମକୁ 70 ରୁପିସ୍। ମୁଁ ଛୋଲେ ମଟର ବେଶୀ କରେନି, ଘୁଗୁନିଟା ବେଶୀ କରେ। ତ ଛୋଲେ ମୋର ଇଏ ଏତିକି ମୋର ମାସେ ପଳେଇବ। ଇଏ ଦେଖନ୍ତୁ, ଇଏ ଶାଗୁଦାନା, ସାବୁଦାନା ମୁଁ ଏଇ ସାବିତ୍ରୀ ବ୍ରତରେ ଖାଇବି। ମଝିରେ ମଝିରେ ମୋତେ ସାବୁଦାନାର କ୍ଷୀରି କରିବାକୁ ବହୁତ ଭଲ ଲାଗେ, ବଢ଼ିଆ ଲାଗେ, ତାକୁ ଖାଇବି। ତ ଏଇଟା 200 ଗ୍ରାମକୁ 30 ଟଙ୍କା। ଏଇଟା ବି ସେଇ କିଚେନ୍ କଲଚର। ଏଇଟା ସବୁ ଇଏରୁ ଷ୍ଟାର ବଜାରରୁ ଆସିଛି। ସୋୟାବିନ୍।
ସୋୟା ଚଙ୍କ୍ସ, ଏଇଟା ବଢ଼ିଆ ଲାଗେ। ଘିଅ। ଏଇଟା ଦେଖନ୍ତୁ ମଇଦା। ଆଉ ମଇଦା ବି ମୁଁ ବେଶୀ ଆଣେନି। ଏଇଟା କେତେ? ହଁ, ହାଫ୍ କେଜି ନା 500 ଗ୍ରାମ 25 ଟଙ୍କା। ଇଏ ବି ମୋର ମାସେ ବି ମାନେ ପଳେଇବ। ମୁଁ ବେଶୀ ୟୁଜ୍ କରେନି, କେତେବେଳେ କେତେବେଳେ ୟୁଜ୍ କରେ। ଇଏ ଦେଖନ୍ତୁ ଆମର ପିସ୍ ମଟର, ଡ୍ରାଏ ମଟର। ଏଇଟା ହେଉଛି 500 ଗ୍ରାମକୁ 80 ଟଙ୍କା। ଆଉ ଏଇଟା ହେଉଛି ଦେଖନ୍ତୁ ଶୁଖିଲା ଲଙ୍କା, ଡେମ୍ଫ ଛଡ଼ା, ଯେ ମାନେ ଷ୍ଟେମଲେସ୍। ଏଇଟା ହେଉଛି 200 ଗ୍ରାମକୁ 55 ଟଙ୍କା। ଏଇଟା ଦେଖନ୍ତୁ ଚୁଡ଼ା। ଚୁଡ଼ାରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଛୋଟ ଛୁଆଙ୍କୁ ଯଦି ଚୁଡ଼ା ଖାଇବାକୁ ଦେଉଛନ୍ତି, ଚୁଡ଼ା ଗୁଣ୍ଡ ହେଉ କି ଛତୁଆ ହେଉ, ସେଇଥିରେ ନାଲି ଚୁଡ଼ା ୟୁଜ୍ କରନ୍ତୁ, କୁର୍ମି ହେବନି। ଆଉ ନାଲି ଚୁଡ଼ାଟା ବି ବହୁତ ଭଲ, ହେଲ୍ଥ ପାଇଁ ଭଲ। ତ ମୁଁ ଏଇ ନାଲି ଚୁଡ଼ାଟା ଆଣିଛି, ମୋ ପୁଅକୁ ଦିଏ, ଆମେମାନେ ହ୍ୱାଇଟ୍ ଖାଉ। ତ ଏଇଟା 74 ରୁପିସ୍ ସେଇ ଅଧ କେଜିକୁ। ତ ଏଇଟା ବହୁତ ବଢ଼ିଆ ଆଉ ଏଇ ବ୍ରାଣ୍ଡର ବି ବହୁତ ଭଲ। ତ ଏଇଥିରୁ ମୁଁ 2 ପ୍ୟାକେଟ୍ ଆଣିଛି। ଏଇଟା ହେଉଛି ଦେଖନ୍ତୁ, ମୁଁ 5 ଲିଟର ଅଏଲ୍ ଆଣିଲି, ତା ସାଙ୍ଗରେ ଏଇଟା ଫ୍ରି ଦେଲା। ଆଉ ପ୍ରାୟ ଚିନି ଦିଏ କେତେବେଳେ, ଏଇଟା ଅଏଲ୍ଟା ଫ୍ରି ଦେଲା। ଅଟା 10 କେଜି ଅଟା ମୋର ମାସେ ଯାଏ। ଆଉ ମୁଁ ଅଟା କାଢ଼ିକି ରଖିଦେଇଛି, କାହିଁକିନା ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଅଟାଟା ଚକୁଡ଼ି ଦେଲି, କାହିଁକିନା ପୁଅ ଖାଇବ। ପୁଅର ଆଉ ପୁଅକୁ ବେଶୀ ଏଇ ଡାର୍କ ଫାଣ୍ଟାସି, ଚକୋପାଇ ଏସବୁ ପସନ୍ଦ। ମୁଁ ବେଶୀ ଦିଏନି, ସେଥିପାଇଁ ଗୋଟେ ପ୍ୟାକେଟ୍ ଏମିତି ନେଇ ଆସିଛି। ଦେଖ ପରିବା, ସେ ଷ୍ଟାର୍ଟରେ ଯାଇଥିଲି ତ ପରିବା ଥିଲା, ତ ସେ ତ ପୁଅ ତାର ପକେଇ ଦେଇଛି ବ୍ରସ୍। ତାର ଏମିତି ସେମ୍ ଥିଲା, ସେ କାର୍, ତାର କାର୍, ବସ୍, ଏଇସବୁ ଜିନିଷ ଥିଲେ ସେ ତାର ଆଗ ପକେଇଦେବ। ସେ ତାର ଆଗ ପକେଇ ଦେଇଛି, ତାର ଗୋଟେ ବ୍ରସ୍ ପକେଇ ଦେଇଛି। ଆମର ଦେଖନ୍ତୁ ହ୍ୱାଇଟ୍ ଚୁଡ଼ା, ଏଇ ଭାଗ୍ୟଲକ୍ଷ୍ମୀ ବ୍ରାଣ୍ଡଟା ବହୁତ ଭଲ। ତ ଆମର ହ୍ୱାଇଟ୍ ଚୁଡ଼ା, ମାନେ ହ୍ୱାଇଟ୍ ଚୁଡ଼ା, କେତେବେଳେ ଆମେ ଚୁଡ଼ା, କଦଳୀ, ଗୁଡ଼, ନଡ଼ିଆ ଏମିତି ଚକୁଡ଼ିକି ଖାଉ। ତ ଆମର 2 କେଜି ବଢ଼ିଆ ଲାଗେ। ମୋତେ ହଳଦୀରାମର ସବୁ ପ୍ରଡ଼କ୍ଟ ଭଲ ଲାଗେ ଆଉ ଆଲୁ ଭୁଜିଆ ବହୁତ ଭଲ ଲାଗେ। ମୁଁ ଆକୁ ଚୁଡ଼ା ସନ୍ତୁଳା କଲେ ପକାଏ, ନହେଲେ ଏମିତି ଆମେ ବସିକି ଖାଲି ଆମେ ଏମିତି ବସିକି ଖାଉ। ଏଇଠି ଦେଖନ୍ତୁ ଏଇ ତୁର ଡାଲ, କହୁଥିଲି ନା 3 କେଜି ଆଣେ, ତ ଏଇଠି ମୋର 3 କେଜି। ଏଇଟା ହେଉଛି ଦେଖନ୍ତୁ ମୁଗ ଡାଲିର ମୁଗ। ଏଇଟା ହେଉଛି ଫାଳ ମୁଗ ଡାଲି। ଦୁଇ ପ୍ରକାର ଆସେ, ଗୋଟା ମୁଗ ଆଉ ଫାଳ ମୁଗ। ଏଇଟା ଫାଳ। ଇଏ ସବୁ ଆକ୍ଚୁଆଲି ଅନପଲିସ୍ ପାଇଁକା ଟିକେ କଷ୍ଟଲି। ଆଲୁ ଭୁଜିଆ ଆଉ ଭୁଜିଆ ସେ ବି ବଢ଼ିଆ ଲାଗେ। ଆ ଭିତରେ ଯେଉଁ ଗୋଟେ ଗୋଟେ ବାହାରେ ମୋଟା ମୋଟା, ସେଇଟା ବି ବଢ଼ିଆ ଲାଗେ। ତ ଇଏ ସବୁ ନା ଇଏ ଗୋଟାଏ ଦିନରେ ହିଁ ସରିଯିବ। ଆମେ ଯଦି ମା ପୁଅ ବାପା ବସିଯିବା, ତାହେଲେ ଗୋଟାଏ ଦିନରେ ହିଁ ଆମର ସରିଯିବ। ସେଥିପାଇଁ ସ୍ନାକ୍ସ ଆମର ପ୍ରାୟ ଟାଇମ୍ରେ ଆସୁଥାଏ। ଏଇଟା ହେଉଛି ପିନଟ୍ସ, 90 ରୁପିସ୍ 500 ଗ୍ରାମକୁ। ଆଉ ମୋର ପିନଟ୍ସ 1 କେଜି ଥୁଆ ହେଇଛି, ତ ଇଏ ଆଉ ଟିକେ ନେଇଯାଇଛି ଯାହା ମନେ ପଡ଼ିଲା। ଅଲଗା ଜିନିଷ ବି ବହୁତ ଥୁଆ ହେଇଛି। ଆଜି କ'ଣ କ'ଣ ଆଣିଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଅବଶ୍ୟ ଗୋଟେ ଏଇଟା ଗୋଟେ କ'ଣ ନେଇଛନ୍ତି, ମିକ୍ସଚର୍ ହଟ୍ ଆଣ୍ଡ ସ୍ପାଇସି, ଦେଖିବା କେମିତି ଲାଗେ। ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। 84 ରୁପିସ୍ 400 ଗ୍ରାମକୁ। ପୁଅର ଚକୋସ୍, ସେ ସବୁ ତାର ପକେଇ ଦିଏ। ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏଇସବୁ ତ ଥିଲା, ଯାହା ସରିଯାଇଥିଲା। ଲଙ୍କାଗୁଣ୍ଡ ଗୋଟେ ସରିଯାଇଥିଲା, ତ ଲଙ୍କାଗୁଣ୍ଡ ଗୋଟେ ଆଣିଛି। ଜେମ୍ସ, ଏ ବି ପୁଅର। ମୋତେ ବି ଜେମ୍ସ ବହୁତ ପସନ୍ଦ। ଏଇଟା ଗୋଟେ ଅଭିଷେକ ଆଣିଛନ୍ତି, ଦେଖନ୍ତୁ। ଆପଣ ଛୁଆବେଳେ ଖାଇଛନ୍ତି କି ନାହିଁ କୁହନ୍ତୁ? ବଢ଼ିଆ ଲାଗେ, ଛୁଆବେଳ କଥା ମନେ ପଡ଼ିଗଲା।
ତ ସିଏ ନେଇକି ଆସିଛନ୍ତି। ଦେଖନ୍ତୁ, ବୁଟ ଡାଲି, ଇଏ ବି ଟାଟାର। ଏଇଟା ହେଉଛି 115 ଟଙ୍କା ଗୋଟେ କେଜିକୁ। ଆଉ ଏଠି ଏଇଟା ଦେଖନ୍ତୁ, ଇଡଲି ସୁଜି। ମୋ ଫ୍ରେଣ୍ଡ ମୋତେ ସାଉଥର ଗୋଟେ କହିଥିଲେ। ସେଇ ଭାଗ୍ୟଲକ୍ଷ୍ମୀର ହେଉଛି ବେସନ। ଆଉ ବେସନ ମୋର ମୁଁ ଲାଷ୍ଟ ମନ୍ଥ ଆଣିଥିଲି 1 କେଜି, ସରିନଥିଲା, ତ ସେଥିପାଇଁ ମୁଁ ଛୋଟ ପ୍ୟାକେଟ୍ ଗୋଟେ ନେଇ ଆସିଛି। ବିରି ଡାଲି, ବିରି ବି ମୁଁ 3 କେଜି ଆଣେ। ବିରି ଚାଉଳ ଟିକେ ବେଶୀ ୟୁଜ୍ ହୁଏ। ଏଇଟା କ'ଣ? ଆଚ୍ଛା, ମୁଁ ତୁର ଡାଲ ନା ମୁଁ 4 କେଜି ନେଇଯାଇଛି। 3 କେଜି ଲାଷ୍ଟ ମନ୍ଥ ଆଣିଥିଲି, ଅଣ୍ଟିଲାନି, ମାସ ଶେଷ ବେଳକୁ ସରିଗଲା, ସେଥିପାଇଁ ମୁଁ 4 କେଜି ନେଇଯାଇଛି। ଚିନି, ବେଶୀ ତ ଚିନି ମୋର ୟୁଜ୍ ହୁଏନି। ଇଏ 1 କେଜି ବି ମୋର ମାସେ। ଲୁଣ, ଚିନି ଲୁଣ ବେଶୀ ୟୁଜ୍ କରିବା କଥା ନୁହଁ। ଲୁଣ ବି, ଇଏ ବି ମୋର ମାସେ ପଳେଇବ। ଏଗେନ୍ ବିରି 3 କେଜି। ଏଇଟା ଦେଖନ୍ତୁ, ସେ ମୁଁ ଏଇଟା ଫାଳ ମୁଗ ଦେଖେଇଥିଲି ଆଉ ଇଏ ଗୋଟା ମୁଗ ଦେଖେଇଥିଲି, ଦୁଇ ପ୍ରକାର। ଆଉ ଏଇଟା ଟାଟାର କି ଅର୍ଗାନିକ୍ ଆଣିଲି, ଆକୁ ମୁଁ ସ୍ପ୍ରାଉଟ୍ସ କରିକି ଖାଏ, ଆକୁ ମୁଁ ଖିଚୁଡ଼ି ଫିଚୁଡ଼ି କ'ଣ କରିକି ଖାଏ। ତ ଦୁଇ ପ୍ରକାର। ଜାମ୍ ମୁଁ ଆଗରୁ ବାଇ ୱାନ୍ ଗେଟ୍ ୱାନ୍ ନେଇ ଆସୁଥିଲି, ଆଉ ସବୁବେଳେ କ'ଣ ନା ଖରାପ ହେଇଯାଏ। ଆମେ ଜାମ୍ ବେଶୀ ଖାଉନା, ପୁଅ କହିଲା ତ ଜାମ୍ ଗୋଟେ ନେଇ ଆସିଲି। ଆଉ ଏଇସବୁ ଜିନିଷ ସପିଂ ସିଟିରୁ ଅଣା ହେଇଛି। ଆଉ ଅଭିଷେକ ମୋତେ ଘରେ ଛାଡ଼ିଲା ପରେ ବାପ ପୁଅ ଯାଇକି ଆଣିଛନ୍ତି। ଆଉ ମ୍ୟାଗି ସବୁବେଳେ ମୁଁ ଆଟା ନୁଡ଼ଲ୍ସ ଆଣେ, ଓମ୍ ପୁରା ବଡ଼ଟା ପକେଇ ଦେଇଛି ତା ଯାଏ। ଆଉ ଇଏ ହେଉଛି ବାସୁମତୀ ରାଇସ୍, ମୁଁ ଇଣ୍ଡିଆ ଗେଟ୍ରୁ ହିଁ ବାସୁମତୀ ରାଇସ୍ ଆଣେ। ମେଥି, ଆଉ ମେଥି ମୁଁ ବେଶୀ ୟୁଜ୍ କରେ ଏ ବିରି ଚାଉଳ ଆଣ ବାଟିଲା ବେଳେ। ବ୍ରାଉନ୍ ସୁଗାର, ଏଇଟା ଦେଖନ୍ତୁ ବ୍ରାଉନ୍ ସୁଗାରଟା, ଏଇଟା ମୁଁ ବେଶୀ ୟୁଜ୍ କରେ କିଛି ଫେସିଆଲ୍ ଟାଇମ୍ରେ, ଏଇଟା ବହୁତ ଭଲ କାମ ଦିଏ। ଆଉ ଜିରାଟା ସପିଂ ସିଟିରେ ଜିରାଟା ଟିକେ ସବୁବେଳେ କଷ୍ଟଲି ଥାଏ, 200 ଗ୍ରାମକୁ 63 ରୁପିସ୍। ଆଉ ମୁଁ ଜିରା ଲଙ୍କା ଗୁଣ୍ଡ ତ କଟକରୁ ନେଇ ଆସେ, ୟାକୁ ସବୁ ତଡ଼କା ଦେଲାବେଳେ କେତେବେଳେ ୟୁଜ୍ କରେ। ନଡ଼ିଆ ତେଲ, ମସଲା, ତାପରେ ଛୋଲେ ମସଲା, ଲଙ୍କା। ମୋର ଲଙ୍କା ମୁଁ ଆଣିଥିଲି ଷ୍ଟାର ବଜାରରୁ, ଅବଶ୍ୟ ପୁଣି ଲଙ୍କା ପକାଇ ଦେଇଛନ୍ତି, ଲଙ୍କା ହଳଦୀ ନେଇଯାଇଛନ୍ତି ଏକ୍ସଟ୍ରା। ଆଉ ଏଇଟା ଗୋଟେ ପୁଅ ସବୁ ପକେଇଛି। ଅଭିଷେକ ସବୁ ଡ୍ରାଇ ଫ୍ରୁଟ୍ସ ଦୋକାନରୁ ଆଣନ୍ତି, ସିଏ ସବୁ ବାସ୍କେଟ୍ ସବୁ ପକେଇଦେବ, ଆଉ ଅଭିଷେକ କାଢ଼ନ୍ତିନି, କି ନାଇଁ ଛୁଆଟା ପକେଇଛି। ତ ପିସ୍ତା ସିଏ ତାର ଯାହା ଯାହା ଖାଏ ସିଏ ତାର ନିଜେ ନିଜେ ପକେଇ ଦିଏ। ଅମୁଲ ବଟର୍, ଇଏ ଓମ୍ର ଏତେ ଫେଭରେଟ୍, ସିଏ ଖାଲି ହିଁ ଖାଇଦେବ। ତାକୁ ଯଦି ମୁଁ ଦୋସା ପାଇଁକା କି ସ୍ୟାଣ୍ଡୱିଚ୍ ପାଇଁ କାଢ଼ିଥିବି, ସେ ଖାଲି ହିଁ ଖାଇଦେବ, ତାର ଏତେ ଫେଭରେଟ୍। ତ ଇଏ 1 ୱିକ୍ ବୋଧେ ବି ଯାଏନି। ଆଉ ହେଉଛି ସୋରିଷ ତେଲ, ମୁଁ ସୋରିଷ ତେଲରେ ବି ବେଶୀ ରୋଷେଇ କରେ, ନନଭେଜ୍ ହେଲା କି ସନ୍ତୁଳା ହେଲା, ମିକ୍ସ ତରକାରୀ ହେଲା, ଏସବୁ ସୋରିଷ ତେଲରେ କରେ। ଆଉ ମାସକୁ ମୋର 2 ଲିଟର ସୋରିଷ ତେଲ ଯାଏ। ଡାଲଚିନି, ଏସବୁ ଛୋଟ ଛୋଟ ସବୁ ଗରମ ମସଲା, ଡାଲଚିନି, ତାପରେ ଇଏ ହେଉଛି ଲବଙ୍ଗ, ଗୁଜୁରାତି, ଆଉ ସବୁ ଅଛି, ରାଶି, ସୋରିଷ। ଆଉ ଇଏ ହେଉଛି ଚିଆ ସିଡ଼୍ସ। ଆକୁ ଆମେ ଶୀତ ଦିନ ବେଲିକା ଟିକେ ଖାଇବା ବନ୍ଦ କରିଦେଇଥିଲୁ, ଖରାଦିନେ ମୁଁ ଆଧେ ଡିଟକ୍ସ କରେ, ଏଇଟା ବହୁତ ଭଲ। ଫାଲୁଦାରେ ବି ଏଇଟା ପଡ଼େ। ଚାରୁମଗଜ, ଆଲମଣ୍ଡ, ଦଲିଆ, ଦଲିଆକୁ ବ୍ରୋକେନ୍ ହ୍ୱିଟ୍ କୁହନ୍ତି। ଆଉ ଦଲିଆ ମୁଁ ଖିଚଡ଼ି କରେ, ବହୁତ ବଢ଼ିଆ ଲାଗେ। ଉପମା ବି ଆ ଦେହରେ ଭଲ ଲାଗେ। ଅଭିଷେକର ଆଉ ମୋ ପୁଅର ଫେଭରେଟ୍ ଏଇଟା ହେଉଛି ଆପ୍ରିକଟ୍। ମାନେ ତାଙ୍କୁ ଏତେ ପସନ୍ଦ, ମୋତେ ଜମା ବି ବିଲକୁଲ ପସନ୍ଦ ନୁହଁ। ଆଉ ଏଇଟା ବହୁତ ଭଲ ହେଲ୍ଥ ପାଇଁକା। ଆଉ ଗୋଟେ ଜିନିଷ ଦେଖେଇବି, ଚାମଚ ଖଟା। ଆପଣମାନେ ଛୋଟବେଳେ ତ ସମସ୍ତେ ଖାଇଥିବେ, ଆଉ କିଏ ଏମିତି ନାହିଁ ଯେ ଯିଏ ଖାଇନଥିବ ବୋଲିକା। ଆମ 90s କଥା କହୁଛି। ତ ଚାମଚ ଖଟା ଅଭିଷେକ ଦେଖିଲେ ସପିଂ ସିଟିରୁ ନେଇଯାଇଛନ୍ତି। ମୋତେ ଏତେ ପସନ୍ଦ ସେ ଜାଣିଛନ୍ତି, ତ ସେ ନେଇଯାଇଛନ୍ତି ଚାମଚ ଖଟା। ଆଉ ଏଇଟା ମୁଁ ରଖିଛି ଅପା ପାଇଁକା। ଅପାକୁ ଚାମଚ ଖଟା ବହୁତ ପସନ୍ଦ, ଆଉ ସିଏ ଆସିଲେ ମା ଝିଅ ଖାଇବେ। ସେମାନେ ସମର ଭେକେସନ୍ରେ ଆସିବେ କହିଛନ୍ତି। ଏଇଟା ଦେଖନ୍ତୁ, ଇଏ ହେଉଛି ମିଲେଟ୍ସ। ଆଉ ଦେଖନ୍ତୁ, ଇଏ ହେଉଛି ଯେଉଁମାନେ ରାଇସ୍ ଖାଇବା ପାଇଁ ଚାହାନ୍ତିନି ଆଉ ଯେଉଁମାନେ ବହୁତ ହେଲ୍ଥ କନସିୟସ୍ ଥାଆନ୍ତି ଆଉ ୱେଟ୍ ଲସ୍ କରିବା ପାଇଁ ଚାହାନ୍ତି, ତ ସେମାନେ ଏଇ ଟାଇପ୍ର ଖାଇପାରିବେ ମିଲେଟ୍ସ। ଆଉ ଆର ରେସିପି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଆକୁ ଡିମାର୍ଟରୁ ଆଣିଥିଲି। ମୁଁ ମଝିରେ ଡିମାର୍ଟ ଯାଇଥିଲି। ମୁଁ କହିଲି ନା, ମୋର ଗ୍ରସରୀର କେଉଁ ଜାଗା ବି ଫିକ୍ସ ନଥାଏ, ସବୁ ଯେଉଁଠୁ ଯେଉଁଠୁ ଯାହା ପାଏ ଆଣେ। ତ ଏଇଟା ହେଉଛି ମୁଁ ଦୁଇ ପ୍ରକାର ମିଲେଟ୍ସ ନେଇକି ଆସିଛି। ଗୋଟେ ହେଉଛି ଲିଟିଲ୍ ମିଲେଟ୍ସ, ଆଉ ଏଇଟା ହେଉଛି କ'ଣ ପ୍ରୋସୋ ମିଲେଟ୍ସ। ଆକୁ ବହୁତ ଟାଇପ୍ର କରିକି ଖାଇହେବ। ଏଇଟା ହେଉଛି ଯେଉଁମାନେ ରାଇସ୍ ଖାଆନ୍ତିନି ସେଇମାନଙ୍କ ପାଇଁକା। ଆଉ ମୁଁ ତ ଆଗରୁ କହିଛି କି ମୁଁ ବହୁତ ହେଲ୍ଥ କନସିୟସ୍, ଆଉ ଅଭିଷେକ ବି କହୁଛନ୍ତି ତୋର ଡାଏଟ୍ ମୁଁ ଫଲୋ କରିବି। ତ ଆମେ ସବୁ ଏଗୁଡ଼ାକ ଆଣିଛୁ, ଏଇଆକୁ ସବୁ ଖାଇବୁ। ତ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ପୁଅର ଜୁନିୟର ହର୍ଲିକ୍ସ। ଫାଟିଗଲା ଏଇଟା ନା, ଏଇଟା ସେଲୋ ଟେପ୍ ଲଗାଇଥିଲା, ବାହାରିଗଲା। ତ ଏଇଟା ହେଉଛି ବଏଲ୍ଡ ରାଇସ୍। ମୋର ଆସେ 1 କେଜି, ଗୋଟେ କେଜିକୁ 35 ଟଙ୍କା। ଇଏ ବି ମୋର ମାସେରୁ ଅଧିକା ପଳାଏ। ମାସକୁ ମୋର 1 କେଜି। ଯେମିତି ମୁଁ କହିଲି କି ମୁଁ ରାଇସ୍ ବେଶୀ ଖାଏନି। ତ ଏଇଟା ହେଉଛି ଉଷୁନା, ପଡ଼ିଗଲା। ଏମିତି ଆମର ଉଷୁନା ଚାଉଳ, ଆକୁ ଧୋଇକି ରଖାହେବ। ଆଉ ଇଏ ହେଉଛି ଅରୁଆ ଚାଉଳ, ସୋନା ମସୁରୀ। ଆଉ ଦୋସା ରାଇସ୍, ଇଡ଼ଲି ରାଇସ୍ ମୁଁ ପୂରେଇ ଦେଇଛି ବକ୍ସରେ। ସୁଜି ଉପମା ସବୁବେଳେ କରୁ, ସୁଜି ହାଲୁଆ କରୁ। ତ 2 କେଜି ସୁଜି, ଷ୍ଟାର ବଜାରରେ ସୁଜି ନଥିଲା, ତ ସପିଂ ସିଟିରୁ ଅଭିଷେକ ନେଇକି ଆସିଲେ। ଓମ୍ କାଲି ସକାଳେ ଖାଇବ, ସରିଯାଇଥିଲା ପୁରା। ତ ଟିସୁ ପେପର୍, ଆଉ ଟିସୁ ପେପର୍ ମୋର ବହୁତ ଦରକାର ହୁଏ। କୋଲଗେଟ୍। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ମାନେ ବହୁତ ମୋର ପୁରୁଣା, ମୋର ସେ ସଜାଡ଼ୁଥିଲି ସବୁ କବର୍ଡ଼ ସବୁ ପାଇଲି, ତ ଦେଖେଇଲି। ଦେଖନ୍ତୁ, ଏଇଟା ହେଉଛି dry fruits cutter. Dry fruits ଯେତେବେଳେ ବି ଆପଣ କିଛି ବି ସୁଇଟ୍ ଡିସ୍ ବନେଇବେ କି କିଛି ମିଲ୍କସେକ୍ ବନେଇବେ, ତ ଏମିତି ଡ୍ରାଇ ଫ୍ରୁଟ୍ସକୁ ପକେଇକି ଏମିତି ଖାଲି ଇଏ ଟର୍ନ କରିଦେଲେ କ୍ରସ୍ ହେଇଯିବ। ଦେଖନ୍ତୁ, ଏଥିରେ ଗରମ ମସଲା ବି କ୍ରସ୍ କରିପାରିବେ ଦେଇଛି, ସବୁ ଗାର୍ଲିକ୍ ବି କ୍ରସ୍ କରିପାରିବେ, ଡ୍ରାଇ ଫ୍ରୁଟ୍ସ ବି କ୍ରସ୍ କରିପାରିବେ। ତାର ଡିରେକ୍ସନ୍ ଦେଇଛି କେମିତି ଆପଣ କରିବେ। ଖାଲି ଟୁଇଷ୍ଟ କରିବାର ଅଛି, ଏମିତି ପୂରେଇକି ଏମିତି ବନ୍ଦ କରିକି ଖାଲି ଟୁଇଷ୍ଟ କରିଦେବେ, ହେଇଗଲା। ଆଉ ମୋତେ ଏଇଟା ବହୁତ କାମ ଦିଏ। ମୁଁ ଯେତେବେଳେ ରସମଲାଇ ବନାଏ କି କିଛି ସୁଇଟ୍ ଡିସ୍ ବନାଏ, ତ ମିଲ୍କସେକ୍ରେ ବି ଏମିତି ପକାଏ। ଏଇଟା ବହୁତ ବଢ଼ିଆ ଜିନିଷଟା। ତ ଏଗୁଡ଼ାକ ସବୁ ମୁଁ ଅଲଗା ଗୋଟେ ଜାଗାରେ ରଖିଥିଲି। ଏସବୁ ଦେଖନ୍ତୁ, ମୁଁ ଖାଇବା ଜିନିଷ ସାଙ୍ଗରେ ମିଶାଏନି, ତ ଆକୁ ଅଲଗା ପେଟିରେ ପୂରେଇକି ଅଭିଷେକ ଆଣନ୍ତି। ତ ଏଇଟା ହେଉଛି ଡେଟଲର ହ୍ୟାଣ୍ଡ ୱାଶ୍। ଆଉ ଆଜିକାଲି ଯେଉଁ ଏବେ ଯେଉଁ ବାହାରିଛି କୋରୋନା ଭାଇରସ୍, ତ ହାତ ତ ସେମିତି ଯେତେ ଥର ଧୋଇବେ ବାହାରକୁ ଆସିଲେ, ଆଉ ସେମିତି ଖାଲିରେ ବି ଏମିତି ଦିନକୁ 5-6 ଥର ଧୁଅନ୍ତୁ, ଆଉ ତାପରେ ଡ୍ରାଏ ହେଇଯାଏ, ବଡ଼ି ଲୋସନ୍ ବି ୟୁଜ୍ କରନ୍ତୁ। ତ
ଏଇଟା ଡେଟଲ୍ ହ୍ୟାଣ୍ଡ ୱାଶ୍, ଆମର ମାସକୁ ଗୋଟେ ଏମିତି ବଡ଼ ଆସେ। ଆଉ ଏଇଟା ହେଉଛି ଡେଟଲ୍। ଯେତେବେଳେ ବି ୱାସିଂ ମେସିନ୍ କପଡ଼ା ଚଲେଇ ସାରିଲା ପରେ ଆମେ ଡେଟଲ୍ ୱାଶ୍ କରୁ। ମାନେ ଏବେ ନୁହେଁ, ଆମର ମୂଳରୁ ହିଁ ଏ 10 ଇୟର୍ସ ହେଇଯିବ ବାହାଘରକୁ, ମାନେ 9 ଇୟର୍ସ ପ୍ଲସ୍। ତ ଏମିତି ହିଁ ଆମର ଡେଟଲ୍ ୱାଶ୍ ହୁଏ ସବୁ କପଡ଼ା। ତ ଏଇଟା ତାପରେ ସୋପ୍ ପୁଅର ତାର ଅଲଗା ଆସେ, ହିମାଲୟର ତାର ସବୁ ଆସେ। ତାର ଆମେ ଅନଲାଇନ୍ ବିଗ୍ ବାସ୍କେଟ୍ରୁ ଅଭିଷେକ ଅର୍ଡ଼ର କରିଦିଅନ୍ତି। ଏ ସବୁ ଯେତିକି କସ୍ମେଟିକ୍ ସବୁ ଆମେ ଅଲଗା ହିଁ ଆଣୁ। ତ ଏଇଟା ଗୋଟେ ବଢ଼ିଆ ହିମାଲୟର ଆୟୁର୍ବେଦା ସୋପ୍ଟା। ଏ ଗୋଟେ ରୁମ୍ ଫ୍ରେଶନର୍, ବାଥରୁମ୍ରେ ବି ଏମିତି ହ୍ୟାଙ୍ଗ କରିଦେବେ, ଏଇଟା ବହୁତ ବଢ଼ିଆ। ଆଉ ଏସବୁ ଗୋରମା ବାସନ୍ତୀର ମୁଁ ଏମିତି ସବୁ ମେଞ୍ଚେ ମେଞ୍ଚେ କରିକି ନେଇ ଆସେ। ଏଇଟା ହେଉଛି ଠାକୁରଙ୍କର ପୀତାମ୍ବରୀ, ଠାକୁର ବାସନ ପାଇଁକା। ଆଉ ଦେଖନ୍ତୁ, ଏସବୁ ମୁଁ ଯେଉଁ ବାର୍ ଆଣେ, ମୁଁ ତାକୁ କହେ କି ଲିକ୍ୱିଡ଼ ୟୁଜ୍ କରିବୁ। ତ ମୁଁ ତାକୁ ଯେଉଁ କହେ ଲିକ୍ୱିଡ଼ ୟୁଜ୍ କରି, ମୁଁ ତା ପାଇଁକା ଲିକ୍ୱିଡ଼ ପୁରା ଆଣେ। ସିଏ କହିବ ନାଇଁ, ମୋର ଅଭ୍ୟାସ ନାହିଁ ଲିକ୍ୱିଡ଼ରେ, ସେଥିପାଇଁକା ମୁଁ ସୋପ୍ରେ ୟୁଜ୍ କରି। ତା ପାଇଁ ପତଞ୍ଜଳି ଆଣେ, କିନ୍ତୁ ଷ୍ଟାର ବଜାରରେ ଅଫର୍ରେ ଥିଲା 42 ରୁପିସ୍ଟା, 32 ରୁପିସ୍ ତ ଏମିତି ସେଟ୍ ନେଇଯାଇଛି। ନହେଲେ ପତଞ୍ଜଳିର ସିଏ କହେ କ'ଣ କ'ଣ ଆଣିବାକୁ। ତ ସିଏ ଯେତେବେଳେ ନ ରହେ, ମୋତେ ମାଜିବାକୁ ପଡ଼ିଲେ ମୁଁ ଏଇଟା ୟୁଜ୍ କରେ। ନହେଲେ ସିଏ ମୋତେ କହିଦିଏ ଯାହା ଯାହା ଦରକାର। ସବିନା ପାଉଡ଼ର ଥରେ କହିଥିଲା, ମୁଁ ସବିନା ପାଉଡ଼ର ବି ନେଇକି ଆସିଥିଲି, ସିଏ ବି ଅଛି, ସିଏ ତାର ୟୁଜ୍ କରେ। ଆଉ ଇଏ ହେଉଛି ଗୁଡ଼୍ ନାଇଟ୍ ଲିକ୍ୱିଡ଼। ମଶା ତ ବାଙ୍ଗଲୋରରେ ଏତେ ହୁଏନି, ତଥାପି ବି ଟିକେ ଟିକେ ଲଗେଇବା କଥା, କେତେବେଳେ କାଳେ ହେବ। ବେଶୀ ସମୟ ନୁହଁ, 1 ଆୱାର ଆମେ ଏମିତି ଲଗାଉ। ଶୋଇବାର ଘଣ୍ଟାଏ ପୂର୍ବରୁ ଲଗେଇ ଛାଡ଼ିଦେଉ, ତାପରେ ବନ୍ଦ କରିଦେଉ। ମଶାରୀ ବି ମୁଁ କଟକରୁ ନେଇକି ଆସିଥିଲି, କିନ୍ତୁ ମଶା ହୁଏନି ତ ମୁଁ ୟୁଜ୍ କରେନି। ଗାର୍ବେଜ୍ ବ୍ୟାଗ୍ ତ ଏଇଟା ଗାଲାରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଏମିତି ପକେଇ ଦେଇଛନ୍ତି ଅଭିଷେକ। ତ ଏଇସବୁ ଜିନିଷ ମାସେ ପଳାଏ କି ବେଳେବେଳେ ମାସେ ବି ଯାଏନି, ମଝିରେ ମଝିରେ ଅଣା ହୁଏ କି ବେଳେବେଳେ ମାସେ ଉପରକୁ ପଳାଏ, ଆମେ ଯଦି କୁଆଡ଼େ ଘରକୁ ପଳେଇଲୁ କି କ'ଣ ହେଲା। ତ ଏବେ ତ କୁଆଡ଼େ ଯିବାର ନାହିଁ।
ଏଇସବୁ ଜିନିଷ ମୁଁ କିଚେନ୍ ରୁମ୍ରେ କେମିତି ସଜାଡ଼ିକି ରଖେ ଆଉ କିଚେନ୍ ରୁମ୍ କେମିତି କ୍ଲିନ୍ କରିକି ରଖେ, ତା ଉପରେ ଭିଡ଼ିଓ ମୋର ବହୁତ ଜଲ୍ଦି ଆସିବ, କିଚେନ୍ ଟୁର୍ ଆଉ କ୍ଲିନିଂ ଉପରେ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, ତ ୱେଟ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye, take care.